ଫାଣ୍ଡି ପଛପଟୁ ମିଳିଲା ଶିଶୁର ମୃତଦେହ। ଫାଣ୍ଡି ପଛରେ ଥିବା ପୋଖରୀରେ ଭାସୁଥିଲା 6 ବର୍ଷ ଶିଶୁର ମୃତଦେହ। କିନ୍ତୁ ଏହି 6 ବର୍ଷ ଶିଶୁର ମୃତଦେହ ଫାଣ୍ଡି ପଛପାଖ ପୋଖରୀରେ କେମିତି ଭାସିଲା, ତାହାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏହି ଶିଶୁଟିର ପୋଖରୀରେ ପଡ଼ି ମୃତ୍ୟୁ ହୋଇଛି ନା ତାକୁ କେହି ମାରି ଏ ପୋଖରୀରେ ଫିଙ୍ଗି ଦେଇଛି, ତାହା ବର୍ତ୍ତମାନ ଢେଙ୍କାନାଳ ଭୁବନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ଅପରାହ୍ନ 4ଟା ସମୟରେ ବଡ଼ ଭାଇ ସହିତ ଖେଳିବାକୁ ଯାଇ ଘରକୁ ଫେରିନଥିଲା 6 ବର୍ଷର ଶିଶୁପୁତ୍ର। ବହୁ ଖୋଜାଖୋଜି ପରେ ଫାଣ୍ଡି ପଛପଟ ପୋଖରୀରୁ ମିଳିଲା ମୃତଦେହ। ଆଉ ଏବେ ମୃତ୍ୟୁର କାରଣ ଖୋଜୁଛି ଭୁବନ ପୋଲିସ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ଟିପିଲେଇ ଗ୍ରାମରେ। ଗ୍ରାମର ରମାକାନ୍ତ ନାୟକଙ୍କ ସାନ ପୁଅ ଋଷି ନାୟକ ଗତକାଲି ଅପରାହ୍ନ 4ଟା ସମୟରେ ବଡ଼ ଭାଇ ସହିତ ଖେଳିବାକୁ ଯାଇଥିଲା। ତେବେ ଖେଳ ସାରି ବଡ଼ ଭାଇ ଘରକୁ ଫେରିଥିବା ବେଳେ ଋଷି କିନ୍ତୁ ଘରକୁ ଫେରିନଥିଲା। ବହୁ ସମୟ ପର୍ଯ୍ୟନ୍ତ ଋଷି ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ଅନେକ ଖୋଜିଲା ପରେ ମଧ୍ୟ ଋଷିକୁ ପାଇନଥିଲେ। ଆଉ ଶେଷରେ ଫାଣ୍ଡି ପଛପଟ ପୋଖରୀରୁ ମିଳିଲା ଋଷିର ମୃତଦେହ। ତେବେ ପରିବାର ଲୋକେ ଋଷିକୁ ପୋଖରୀରୁ ଉଦ୍ଧାର କରି କାଳେ ବଞ୍ଚିଥିବ ଭାବି ଭୁବନ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ଋଷିକୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ପରିବାର ଲୋକେ ସୁରପ୍ରତାପପୁର ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ଦାୟର କରିଛନ୍ତି। ଭୁବନ ମେଡିକାଲରେ ସୁରପ୍ରତାପପୁର ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଋଷିର ମୃତଦେହ ଫାଣ୍ଡି ପଛପଟ ପୋଖରୀରୁ କିପରି ମିଳିଲା, ତାର ତଦନ୍ତ କରୁଛି ପୋଲିସ। ଋଷି ପୋଖରୀରେ ପଡ଼ି ମୃତ୍ୟୁ ହୋଇଛି ନା ତାକୁ କେହି ମାରିଦେଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ସେପଟେ ଋଷିକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ଋଷିର ମୃତ୍ୟୁ ପରେ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳ ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।